ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି। ଫୋକସ୍ରେ ଉପକୂଳର 14 ଜିଲ୍ଲା। ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସଜାଗ ଅଛନ୍ତି। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ 60ଟି ଓଡ୍ରାଫ୍, 172 ଅଗ୍ନିଶମ ଟିମ୍ ମୁତୟନ ରହିବେ। ଏବେ ଓଡ୍ରାଫ୍ର 33ଟି, ଅଗ୍ନିଶମ ବାହିନୀର 158ଟି ଏବଂ ଏନ୍ଡିଆର୍ଏଫ୍ର 24ଟି ଟିମ୍ ମୁତୟନ ହୋଇଛନ୍ତି। ରିଜର୍ଭରେ ଅଛନ୍ତି 51ଟି ଟିମ୍। ଗଞ୍ଜାମ ଜିଲ୍ଲା ପାଇଁ ସର୍ବାଧିକ 45ଟି ଟିମ୍ ମୁତୟନ ରହିବେ। ପୁରୀ ପାଇଁ 23, ଖୋର୍ଦ୍ଧା ପାଇଁ 21, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମୁତୟନ ରହିବେ 19ଟି ଲେଖାଏଁ ଟିମ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ ପାଳିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି? 19ଟି ଲେଖାଏଁ ଟିମ୍ ବର୍ତ୍ତମାନ ମୁତୟନ କରାଯାଇଛି। କୌଣସି ପ୍ରକାରର ପରିସ୍ଥିତି ଅପ୍ରୀତିକର ଯଦି ସୃଷ୍ଟି ହେଉଛି, ନିହାତି ଭାବରେ ପ୍ରଶାସନ ସେଥିପ୍ରତି ସଜାଗ ରହିଛି। କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯାହା ପ୍ରିପେୟାରନେସ୍ ରହିଛି, ରେଡ୍ ଜୋନ୍ରେ ଯେଉଁ ଯେଉଁ ଜିଲ୍ଲା ଆସୁଛି, ୟେଲୋ ଏବଂ ଅରେଞ୍ଜ ଏସବୁକୁ ଡିଭାଇଡ୍ କରାଯାଇଛି। ସେଇ ଆଧାରରେ ଜିଲ୍ଲାପାଳମାନେ 2 ଦିନ ପୂର୍ବରୁ ତାଙ୍କର ବୈଠକ କରିଛନ୍ତି। ତହସିଲଦାର, ବିଡ଼ିଓ, ତାଙ୍କର ବ୍ଲକର ଅଧିକାରୀମାନଙ୍କ ସହିତ ସେମାନେ ବୈଠକ କରିଛନ୍ତି ଏବଂ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। କେଉଁଠି ସେଲ୍ଟର ହୋମ୍ ହେବ, କେଉଁଠି ଶୁଖିଲା ଖାଦ୍ୟ ସଞ୍ଚୟ କରାଯିବ, କେଉଁ ତଳିଆ ଅଞ୍ଚଳରୁ କେତେ ଲୋକଙ୍କୁ ସେମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ। କିନ୍ତୁ ଲୋକଙ୍କର ରେସ୍କ୍ୟୁ ଅପରେସନ କଥା ଯଦି ଆପଣ ଦେଖିବେ, ମୁଖ୍ୟତଃ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ଏମାନେ ପୁରା ସଜାଗ ରହିଛନ୍ତି। ଏବେ ଆମେ ଅଛୁ ନରାଜର ଯେଉଁ ଅଗ୍ନିଶମ କେନ୍ଦ୍ର ରହିଛି, Odisha Fire and Disaster Response Institute ଏଇଟା, ଏବଂ ଏଇ ଜାଗାରେ ବର୍ତ୍ତମାନ ପୁରା ବିଭିନ୍ନ ଜାଗାରୁ ଟିମ୍ ଆସିକି ପହଞ୍ଚୁଛନ୍ତି। ଟିକେ ଭିଜୁଆଲ ଦେଖେଇବାକୁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା ଅଛନ୍ତି ଆମ ସହିତ, ଆପଣଙ୍କୁ ଭିଜୁଆଲ ଦେଖେଇବେ। ଏବେ 30 ପାଖାପାଖି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି, ସେଗୁଡ଼ିକ ପୁରା ପ୍ରସ୍ତୁତ ହେଇକି ରହିଛି। ସେ ଗାଡ଼ିର ଭିଜୁଆଲ ଦେଖେଇବାକୁ ମୁଁ ଟିକେ ଅନୁରୋଧ କରିବି। ସେ ଗାଡ଼ି ସେ ଆପଣଙ୍କୁ ଦେଖେଇବେ। ପୁରା ଗାଡ଼ି ଗୁଡ଼ିକ ପ୍ରସ୍ତୁତ ହେଇକିରି ରହିଛି ଏବଂ 25ଟି ଟିମ୍ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରୁ ଗତକାଲି ଏଠି ଆସିକି ପହଞ୍ଚିଗଲାଣି ଏବଂ ବାକି 2ଟି ଟିମ୍ ବାଲେଶ୍ୱରରୁ ଆସିଛି ଏବଂ ଏଠି 5ଟି ଟିମ୍ ମହଜୁଦ ରହିଛି। ଏମିତି ଯଦି ଆମେ ହିସାବ କରିବା, ତେବେ 32ଟି ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, କେବଳ ନିର୍ଦ୍ଦେଶକୁ ଅପେକ୍ଷା। କେଉଁ ଜିଲ୍ଲାର କେଉଁ ବ୍ଲକକୁ ସେମାନେ ଯାଇକି ପହଞ୍ଚିବେ ଏବଂ ସେଠାରେ ସେମାନେ ନଜର ରଖିବେ, ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ସେମାନେ ପୁରା ଆଲର୍ଟ ମୋଡରେ ରହିବେ, ସେଇ ନିର୍ଦ୍ଦେଶକୁ କେବଳ ସେମାନେ ଅପେକ୍ଷା କରିଛନ୍ତି। ମୁଖ୍ୟତଃ ଯଦି ଆପଣ ଦେଖିବେ, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାକୁ ଏଠୁ ଟିମ୍ ମୁଭ୍ କରିବାର ଅନେକ ସମ୍ଭାବନା ରହିଛି। ହୁଏତ ଆଜି ମଧ୍ୟ ଟିମ୍ ଏଠୁ ବାହାରିକି ଯାଇପାରେ ଏବଂ ଆବଶ୍ୟକତା ପଡ଼ିଲେ ଅଧିକ ଟିମ୍ ମଧ୍ୟ ମଗାଯିବ, ଯାହା ଆମକୁ ଗତକାଲି ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ। ରାଜ୍ୟର 339ଟି ଦମକଳ କେନ୍ଦ୍ରରେ ଗୋଟିଏ ଲେଖାଏଁ ଟିମ୍ ସଜାଗ ଅଛନ୍ତି। ପ୍ରତିଟି ଦମକଳ କେନ୍ଦ୍ରକୁ ଆଲର୍ଟ ମୋଡରେ ରଖାଯାଇଛି। ସେଇଭଳି ଭାବରେ ଯଦି ଦେଖିବେ, ଯବାନମାନଙ୍କୁ ଏଇ 2 ଦିନ ପୂର୍ବରୁ ପୁରା ସେମାନେ ସତର୍କ ସଜାଗ ରହିବାକୁ କହିଛନ୍ତି। ତାଙ୍କର ଯାହା ଯାହା ଅଭ୍ୟାସ ସେମାନେ ତାକୁ ମଧ୍ୟ ସାରିଛନ୍ତି। ଚେନ୍ ସ ମେସିନ୍ ଠାରୁ ଆରମ୍ଭ କରି ଭଲଭୋ ଲାଇଟ୍ ପର୍ଯ୍ୟନ୍ତ, ଯେଉଁ ଅନ୍ଧାରରେ ରେସ୍କ୍ୟୁ ଅପରେସନରେ ବ୍ୟବହାର ହୁଏ, ତାଙ୍କର ଯେଉଁ ବଡ଼ ବଡ଼ ଇକ୍ୱିପମେଣ୍ଟସ୍ ରହିଛି, ଛୋଟ ଜେନେରେଟରଠୁ ଆରମ୍ଭ କରି ପାୱାର ବୋର୍ଡ ପର୍ଯ୍ୟନ୍ତ ସବୁ କିଛି ସେମାନେ ତାକୁ ପରୀକ୍ଷା ନିରୀକ୍ଷା କରିକି, ଚଲେଇକି ପରୀକ୍ଷା କରିକି ସେମାନେ ରଖିଛନ୍ତି। ସେ ଅଭ୍ୟାସ ମଧ୍ୟ ସରିଛି। ଆଉ ଯଦି ଆମେ ଦେଖିବା, ଓଡ୍ରାଫ୍ ମଧ୍ୟ ସେଇଭଳି ଢଙ୍ଗରେ ପ୍ରସ୍ତୁତ ହେଇଛି, ଯେମିତି ଆପଣ ସୂଚନା ଦେଉଥିଲେ, ଏବଂ ମୁଣ୍ଡଳିରେ ଯେଉଁ ଏନ୍ଡିଆର୍ଏଫ୍ର ଯେଉଁ ଡିଭିଜନ ରହିଛି, ସେମାନେ ମଧ୍ୟ ତୟାର ହେଇଛନ୍ତି। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପୁରା ବାହାରି ଯାଇଛି, କିଛି କିଛି ଜାଗାକୁ ସେମାନେ ପଳେଇଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏବଂ ଅଗ୍ନିଶମ ବାହିନୀ ଏବେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ଅଛି, କେବଳ ନିର୍ଦ୍ଦେଶକୁ ଅପେକ୍ଷା। ଏଇ ଜାଗାରୁ ସେମାନେ ବାହାରିବେ ଏବଂ ପ୍ରତିଟି ଟିମ୍ରେ 8ରୁ 10 ଜଣ ଯବାନ ରହିଛନ୍ତି, ଯେଉଁମାନେ କି ୱେଲ୍ ଟ୍ରେଣ୍ଡ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୋଟେ ଭଲ ଅଭିଜ୍ଞତା ରହିଛି ପ୍ରାକୃତିକ ବିପର୍ଯ୍ୟୟରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିବାକୁ ହେବ। ଗତକାଲି ଆମେ କଥା ହେଉଥିଲୁ ଯେ ବାସ୍ତବିକ ସ୍ଥିତି କ'ଣ ରହିବ ଏବଂ କେମିତି ତାର ମୁକାବିଲା କରାଯିବ। ଯଦି ପବନ ଅଧିକ ମାତ୍ରାରେ ହୁଏ, ତେବେ ରଣନୀତି କ'ଣ ରହିବ, ବର୍ଷା ଅଧିକ ହେଲେ ତା ପାଇଁକା ଯେଉଁ କୌଶଳ କେମିତି ରହିବ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ଏବଂ ବର୍ଷା ପବନ ଯଦି ଉଭୟ ହେଲା, କୋଉଭଳି ଢଙ୍ଗରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ। ପ୍ରଥମ ପ୍ରାୟୋରିଟି ରହିବ ଲୋକମାନଙ୍କର ଜୀବନ ରକ୍ଷା ଏବଂ ପରବର୍ତ୍ତୀ ଯାହା ପର୍ଯ୍ୟାୟ ରହିଛି, ଯେ ରାସ୍ତାଘାଟରେ କୋଉଠି ଗଛ ଫଛ ପଡ଼ିଲେ ତାକୁ ସେମାନେ ସଫା କରିବେ, ଇଲେକ୍ଟ୍ରିସିଟିକୁ ସେମାନେ ରେଷ୍ଟୋର କରିବେ, ଯୋଉଠି ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବ ସେଠି କେମିତି ତାକୁ ସେମାନେ ଇଏ କରିବେ, ସାହାଯ୍ୟ କରିବେ ବିଦ୍ୟୁତ ବିଭାଗକୁ ପୁଣି ଇଲେକ୍ଟ୍ରିସିଟିକୁ ଫେରାଇ ଆଣିବା ପାଇଁ। ତ ଏ ପ୍ରକାର ବିଭିନ୍ନ ପ୍ରକାର କାମ ରହିଛି ଯୋଉ କାମରେ କି ଏମାନେ ନିୟୋଜିତ ହେବେ।
ବିଲକୁଲ, ଏମାନେ ନିୟୋଜିତ ହେବେ ବିଭିନ୍ନ ପ୍ରକାରର କାମରେ। କୌଣସି ନିହାତି ଭାବରେ ଯେଉଁ ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେଉଛି, ସେଥିପାଇଁ ପୁରା ସଜାଗ ହୋଇଛନ୍ତି ଟିମ୍ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼କୁ ନେଇ ଗଜପତି ଜିଲ୍ଲାରେ ପ୍ରସ୍ତୁତି। ଜିଲ୍ଲା ଓ ବ୍ଲକ ସ୍ତରରେ ବରିଷ୍ଠ ଅଧିକାରୀମାନେ ପ୍ରସ୍ତୁତି ବୈଠକ କରିବା ସହ ସୁବିଧା ଅସୁବିଧା ବୁଝିଛନ୍ତି। ଜିଲ୍ଲାରେ ସମସ୍ତ ଅଧିକାରୀଙ୍କ ଛୁଟିକୁ ବାତିଲ କରିଛନ୍ତି ଗଜପତି ଜିଲ୍ଲାପାଳ। ବିଶେଷ କରି ଆର୍ ଉଦୟଗିରି ଓ ରାୟଗଡ଼ ବ୍ଲକକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଯେହେତୁ ଏହି ବ୍ଲକଗୁଡ଼ିକରେ କିଛି ସ୍ଥାନରେ ଭୂସ୍ଖଳନ ସମ୍ଭାବନା ରହିଛି। ଜିଲ୍ଲାରେ ଆଜି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିବ। ବୟସ୍କ, ଗର୍ଭବତୀ ଓ ଛୋଟ ପିଲାଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚିଠା ପ୍ରସ୍ତୁତ ହୋଇସାରିଛି। ସେପଟେ ବର୍ଷା ଆରମ୍ଭ ହେବା କ୍ଷଣେ ଜନସାଧାରଣଙ୍କୁ ଘରେ ରହିବାକୁ କହିଛନ୍ତି ଜିଲ୍ଲାପାଳ। ଚାଷୀମାନଙ୍କୁ କଟା ଧାନ ଓ ଅମଳ ଧାନକୁ ନିକଟସ୍ଥ ସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର କିମ୍ବା ସରକାରୀ ଭିତ୍ତିଭୂମିରେ ରଖିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, କିଭଳି ବର୍ତ୍ତମାନ ଚାଷୀ କୂଳଙ୍କ କଥା କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ କିଭଳି ପ୍ରସ୍ତୁତି କରୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଗଲାଣି କି ଯେଉଁମାନେ ତଳି ଅଞ୍ଚଳରେ ରହୁଛନ୍ତି?
ଦୀପ୍ତି, ମୁଁ ପ୍ରଥମେ ଆପଣଙ୍କୁ ତାଜା ସୂଚନା ଦେବାକୁ ଚାହେଁ। ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ପ୍ରାୟ 12,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯାହାକି ଚିଠା ପ୍ରସ୍ତୁତ କରିଛି ଏବଂ ସେମାନଙ୍କୁ ଯେଉଁ ଆସନ୍ତାକାଲି 4 ତାରିଖ ରହୁଛି, 4 ତାରିଖ ସନ୍ଧ୍ୟାରୁ ଆରମ୍ଭ କରାଯିବ, ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହେବ। ଆଜି ଯେମିତିକି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଫାୟାର ଅଫିସିଆଲ ମାନଙ୍କର ସମୁଦାୟ 8ଟି ଟିମ୍ ଆସୁଛି। ସେଥିରେ ଏନ୍ଡିଆର୍ଏଫ୍ର 2ଟି ଟିମ୍ ରହିଛି, ଓଡ୍ରାଫ୍ର 6ଟି ଟିମ୍ ରହିଛି, ଫାୟାର ଅଫିସିଆଲ ମାନଙ୍କର 10ଟି ଟିମ୍ ରହିଛି। ଆଉ ଅନ୍ୟପଟେ ଯଦି କହିବା ତାହେଲେ ଗଜପତି ଜିଲ୍ଲାର ଯେଉଁ ଫ୍ରଣ୍ଟ ଲାଇନ୍ର ବରିଷ୍ଠ ଅଧିକାରୀମାନେ ଅଛନ୍ତି, 9 ଜଣଙ୍କୁ 7ଟି ବ୍ଲକ ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ମ୍ୟୁନିସିପାଲିଟିରେ ଡ୍ୟୁଟି ଦିଆଯାଇଛି। ପୋଲିସକୁ ଏବଂ ଫାୟାର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ୱାୟାରଲେସ୍ ଏବଂ ଯୋଗାଯୋଗ ପାଇଁ ଯଦି ଯୋଗାଯୋଗ ବିଚ୍ଛିନ୍ନ ହୁଏ ତେବେ କିପରି ସୂଚନା ସେମାନେ ପଠାଇ ପାରିବେ, ସାହାଯ୍ୟ ପାଇଁ କିପରି ବିଭିନ୍ନ ଅଞ୍ଚଳକୁ ପଠାଇ ପାରିବେ, ସେ ନେଇ ବ୍ୟବସ୍ଥିତ କରାଯାଇଛି। ଦୀପ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ କହୁଥିଲେ ଏବଂ ଯେଉଁ ଚାଷୀମାନେ ଅମଳ ଧାନ ରହିଛି ତାକୁ ସଂରକ୍ଷିତ କରିବା ପାଇଁ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ଯେମିତିକି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚାଷୀମାନଙ୍କୁ ଯେ ତାଙ୍କର ସଂରକ୍ଷିତ ଧାନକୁ, ଫସଲକୁ, ଅମଳ ପାଇଁ ଥିବା ଫସଲକୁ ସେମାନେ ମାନେ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ବୋଲି, ସେ ନେଇ କ'ଣ ପ୍ରସ୍ତୁତି?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଯେଉଁ ସବୁ ତୃଣମୂଳ ସ୍ତରର ଭିତ୍ତିଭୂମି ଅଛି, ଯେମିତିକି ଅଙ୍ଗନବାଡ଼ି କେନ୍ଦ୍ର କଥା କହିବା, ଗୋଦାମ ଘର କଥା କହିବା କିମ୍ବା ସ୍କୁଲ, ସରକାରୀ ସ୍କୁଲ କଥା କହିବା, କୋଠ ଘର କଥା କହିବା, ଯେଉଁ ସବୁ ସରକାରୀ ଭିତ୍ତିଭୂମି ଗୁଡ଼ିକର ତାଲା ଖୋଲା ଦିଆଯାଇଛି ଏବଂ ତୃଣମୂଳ ସ୍ତରରେ ଯେଉଁ ପଞ୍ଚାୟତ ଲେଭେଲ ଅଧିକାରୀ ଅଛନ୍ତି, ସରପଞ୍ଚ କିମ୍ବା ଯେଉଁ ସମିତି ଅଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଯେଉଁ ଚାଷୀ ନିଜର ଅମଳ ଧାନ, କଟା ଧାନ ସୁରକ୍ଷିତ ରଖିବାକୁ ଜାଗା ତା ପାଖରେ ନାହିଁ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ, ପ୍ରାଥମିକତା ଭିତ୍ତିରେ ସେମାନଙ୍କର ଯେଉଁ ଧାନ ଗୁଡ଼ିକ ରଖିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯଦି କହିବା, ଚାଷୀମାନେ ମଧ୍ୟ ଏସ୍ଆର୍ସିଙ୍କ ସୂଚନା ପାଇବା ଠାରୁ ନିଜ ଯେଉଁ ଜମି ଗୁଡ଼ିକ ରହିଛି ସେଠାରେ ଯେଉଁ ଧାନ ଗୁଡ଼ିକ କାଟିବା ପରିସ୍ଥିତିକୁ ଆସିଛି, ସେମାନେ ଧାନ ଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାଟିଛନ୍ତି। ନିଶ୍ଚିତ ଭାବେ ଯଦି କହିବା ତାହେଲେ ଚାଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁ କିଆରି ଗୁଡ଼ିକ ରହିଛି ଯେଉଁଠାରେ ଧାନ ବର୍ତ୍ତମାନ କ୍ଷୀର ଧରିଛି, ତ ସେଇ କିଆରି ଗୁଡ଼ିକରେ ଯେଉଁ ଜଳ ନିଷ୍କାସନ ପ୍ରକ୍ରିୟା ପାଇଁ ମଧ୍ୟ ଚାଷୀମାନେ ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳୁଛି। ଦୀପ୍ତି, ସେପଟେ ଯଦି
ସମସ୍ତ ପ୍ରକାରର ପ୍ରସ୍ତୁତି ଗୋଟେ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି ଏବଂ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବି ନିହାତି ଭାବରେ ସଜାଗ ହୋଇ ରହିଛି, ତୟାର ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।
ସମ୍ଭାବ୍ୟ ବାତ୍ୟା ଜୱାଦ ମୁକାବିଲା ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ କିଭଳି ମୁକାବିଲା କରାଯିବ ସେ ନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ବର୍ଷାର ସ୍ଥିତିକୁ ଦେଖି ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହାସହ ପର୍ଯ୍ୟାପ୍ତ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ଜିଲ୍ଲାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜି ପ୍ରସ୍ତୁତ ବୈଠକରେ ସମସ୍ତ ତହସିଲଦାର, ବିଡ଼ିଓଜ୍, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ରହିବା, ଆମର ଏଗ୍ରିକଲଚର, RWSS, health, ଆମର ଏଜୁକେସନ୍, ପୋଲିସ ସମସ୍ତେ ଆଜି ଥିଲେ। ଯେଉଁମାନଙ୍କ ଦ୍ୱାରା ଆମର ସାଇକ୍ଲୋନ୍ ହେଉ ବା ଆମର କ୍ୟାଲାମିଟିରେ ଆମର ଡିଜାଷ୍ଟରର ମ୍ୟାନେଜମେଣ୍ଟରେ ହେଲ୍ପ ନିଆଯାଏ, ସେମାନେ ଥିଲେ। ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଗଲା। ଆମର କଣ୍ଟ୍ରୋଲ ରୁମ୍ ଖୋଲିବ। ଯେକୌଣସି ପରିସ୍ଥିତି ଆସିଲେ ଆମେ ତାହାକୁ ମୁକାବିଲା କେମିତି କ'ଣ କରିବା ବା ପ୍ରସ୍ତୁତ କେମିତି କ'ଣ ହେଇକି ରହିବା, ସେଥିପାଇଁ ଆଜି ଆଲୋଚନା ହେଲା।